ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରେ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗାଜିଆବାଦରେ ଦୁଇ ସୁଟରଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଉତ୍ତରପ୍ରଦେଶ ଏସଟିଏଫ୍ ଏବଂ ଦିଲ୍ଲୀ ଓ ହରିୟାଣା ପୋଲିସ ମଧ୍ୟ ମିଳିତ ଭାବରେ ଅପରେସନ କରିଥିଲେ। ଏତିକି ବେଳେ ସେମାନଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଦୁଇ ସୁଟର ହେଲେ ରୋହତକ ବାସିନ୍ଦା ରବୀନ୍ଦ୍ର ଏବଂ ସୋନିପତ ବାସିନ୍ଦା ଅରୁଣ। ଦୁହେଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରା ସଦସ୍ୟ ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ଦୁଇ ସୁଟର ନିହତ ହୋଇଥିବା କିଛି ଜାତୀୟ ଗଣମାଧ୍ୟମ ସୂଚନା ଦେଇଛନ୍ତି। ତେବେ ଏନେଇ ଉତ୍ତରପ୍ରଦେଶ ଏସଟିଏଫ୍ କି ଦିଲ୍ଲୀ ହରିୟାଣା ପୋଲିସ କିଛି ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ କହିନାହାନ୍ତି। ଏନକାଉଣ୍ଟର ସ୍ଥଳରୁ ଜବତ ହୋଇଛି ପିସ୍ତଲ ଓ ଗୁଳି। ଗତ 12 ତାରିଖରେ ବରେଲିରେ ଥିବା ଦିଶା ପଟାନୀଙ୍କ ଘର ଉପରେ ଭୋର 3ଟା 45 ମିନିଟ୍ରେ ଗୁଳିମାଡ଼ ହୋଇଥିଲା। ପାଖାପାଖି 9 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରେ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗାଜିଆବାଦରେ ଦୁଇ ସୁଟରଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଉତ୍ତରପ୍ରଦେଶ ଏସଟିଏଫ୍ ଏବଂ ଦିଲ୍ଲୀ ଓ ହରିୟାଣା ପୋଲିସ ମଧ୍ୟ ମିଳିତ ଭାବରେ ଅପରେସନ କରିଥିଲେ। ଏତିକି ବେଳେ ସେମାନଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଦୁଇ ସୁଟର ହେଲେ ରୋହତକ ବାସିନ୍ଦା ରବୀନ୍ଦ୍ର ଏବଂ ସୋନିପତ ବାସିନ୍ଦା ଅରୁଣ। ଦୁହେଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରା ସଦସ୍ୟ ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ଦୁଇ ସୁଟର ନିହତ ହୋଇଥିବା କିଛି ଜାତୀୟ ଗଣମାଧ୍ୟମ ସୂଚନା ଦେଇଛନ୍ତି। ତେବେ ଏନେଇ ଉତ୍ତରପ୍ରଦେଶ ଏସଟିଏଫ୍ କି ଦିଲ୍ଲୀ ହରିୟାଣା ପୋଲିସ କିଛି ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ କହିନାହାନ୍ତି। ଏନକାଉଣ୍ଟର ସ୍ଥଳରୁ ଜବତ ହୋଇଛି ପିସ୍ତଲ ଓ ଗୁଳି। ଗତ 12 ତାରିଖରେ ବରେଲିରେ ଥିବା ଦିଶା ପଟାନୀଙ୍କ ଘର ଉପରେ ଭୋର 3ଟା 45 ମିନିଟ୍ରେ ଗୁଳିମାଡ଼ ହୋଇଥିଲା। ପାଖାପାଖି 9 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ।